ଆମର ମାନ ସମ୍ମାନ ଇଜ୍ଜତ ହେଲା ଆମ ସମ୍ପତ୍ତି। ହେଲେ ବାବୁ, ତମେ ବଡ଼ ଲୋକ, ତମ ପାଖରେ କୋଟି କୋଟି ଟଙ୍କା ଅଛି, ହେଲେ ଆମ ପାଖରେ କ'ଣ ଅଛି ବାବୁ? ବାବୁ, ଆମ ପାଖରେ କ'ଣ ଅଛି?
ଏ ପାଟି ବନ୍ଦ କର, ଚୁପଚାପ ଚାଲି ଯା କହୁଛି। ତାର ପାଗଳ ହେଇଯିବି, ଚାଲି ଯା କହୁଛି।
ସତ, ତମେ ମୋ ବାପାଙ୍କୁ ଚାଲିଯିବାକୁ କହୁଛ? ତମେ ମୋ ବାପାଙ୍କୁ
ଏଇ, ଭଲରେ ଭଲରେ ନ ଗଲେ ଗଳାର ଧକ୍କା ଦେଇ ଏଠୁ ବାହାର କରିଦେବି।
ଆଚ୍ଛା, ମୋ ବାପାଙ୍କୁ ସିନା ଗଳାରେ ଧକ୍କା ଦେଇ ତମେ ଏଠୁ ବାହାର କରିଦବ, ହେଲେ ମତେ?
ମାନେ?
ତେବେ ମତେ ବାହା ହବ।
What do you mean?
ମୁଁ ଅବିବାହିତ ଝିଅ, ତମ ପିଲାର ମା ହବାକୁ ଯାଉଛି। ଏକଥା ପଦାରେ ପଡ଼ିଲେ ମୋ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ?
ଆରେ, ସେ କଥା ତମର ଚିନ୍ତା କରିବା ଦରକାର ଥିଲା, ଏବେ ନୁହଁ, ଏ ଘରକୁ ଆସିବା ପୂର୍ବରୁ।
ତମେ କଣ ଚିନ୍ତା କରିନଥିଲ?
ଚିନ୍ତା କରିଛି, ସେଇଥିପାଇଁ ତ ମୋ ଘର ରହିବା ପାଇଁ ମୁଁ ତମକୁ 5 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଛି।
ବାବୁ ରୁହ, ରୁହ ବାବୁ, ରୁହ। କ'ଣ କହିଲ ବାବୁ? 5 ଲକ୍ଷ ଟଙ୍କା ଦେଇଛ? ଏ 5 ଲକ୍ଷ ଟଙ୍କା ଦେଇ ମୋ ଝିଅକୁ ଆଣିଥିଲ ତମ ଘରେ ରକ୍ଷିତା କରି ରଖିବା ପାଇଁ ନୁହଁ, ତମ ଘରର ବୋହୂ କରିବା ପାଇଁ। ଏ ମୋ ଝିଅ କ'ଣ ତମ ପାଇଁ କିଛି କରିନି? ଆରେ ତାରି ପାଇଁ ଆଜି ତମେ ନୂଆ ଜୀବନ ପାଇଛ, ନହେଲେ ଡ୍ରଗ୍ସ ନେଇ ନାଇଁ କୋଉଦିନଠୁ ମୋ ଶାଢ଼ୀରେ ଭୂତ ହେଇ ବୁଲନ୍ତନି। ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, ମୋ ଝିଅ ମନରେ ଏମିତି କଟୁ କଥା କହି ତାକୁ ଆଘାତ।
ତମକୁ ମୁଁ ହାତ ଯୋଡୁଛି, ତମେ ଚାଲିଯାଅ କହୁଛି, ଚାଲିଯାଅ।
ଆଚ୍ଛା, ବୁଝିଗଲି, ତମ ମନ କଥା ମୁଁ ଠିକ ବୁଝିଗଲି। ତମେ ମତେ ଏଠିକି କାହିଁକି ଆଣିଥିଲ? ମୋର କିନ୍ତୁ ସେଇମାନଙ୍କର ଶୁଣିବା ଦରକାର, ସେମାନେ ମତେ ଏତେ ବଡ଼ ମିଛ କଥା କାହିଁକି କହିଥିଲେ। ସେମାନେ କହିଥିଲେ ତମକୁ ଭଲ ମଣିଷ କରିପାରିଲେ, ନିଶାମୁକ୍ତ କରିପାରିଲେ ମୁଁ ଏ ଘର ବୋହୂ ହେବି। ମତେ ତମ ଡାଡି ମମିଙ୍କ ଠାରୁ କୈଫତ ଦରକାର।
କଣ କହିବ ତମ? କଣ କହିବ ତମେ?
ମୋ ପିଲା ଜନ୍ମ ହେଲା ପରେ ବାପା ଡାକିବ କାହାକୁ? ତା ଆଧାର କାର୍ଡ, ବାର୍ଥ ସାର୍ଟିଫିକେଟ ଜାଗାରେ ବାପା ନାଁ ଜାଗାରେ କାହା ନାଁ ଲେଖା ହବ?
ଏ ମାମା, ତମେ ଏଠୁ ଭଲରେ ଭଲରେ ଯିବ ନା କାନ୍ଧରେ କାନ୍ଧରେ ଯିବ? ଘରକୁ ଯିବ ନା ମଶାଣିକୁ ଯିବ?
ଆଚ୍ଛା, ମାରିଦବ, ମାରିଦବ ମତେ। ଆସ, ମାର ମତେ। ଔକାତ ଅଛି ଯଦି ତାହେଲେ ଦେହରେ ହାତ ଲଗେଇ ଦେଖ, ତାପରେ ମୁଁ ଜାଣିବି ତମେ ଠିକ ବାପର ପୁଅ।
ବେ, ତୁ କଣ ମୋ ବାପ ନା ଧରିଲୁଣି ବେ?
ବାବୁ,
48 ଇଞ୍ଚର ଛାତି ରଖିଦେଲେ କେହି ହେଲେ ମର୍ଦ ହେଇଯାଏନି, କାହିଁକି ନା ସେ 48 ଇଞ୍ଚର ଛାତି କିନ୍ନର ମାନଙ୍କର ବି ଅଛି।
କଣ କହିଲି ମୁଁ? କି
ଭଲରେ କହୁଛି, ମୋ ଠାରୁ ଦୂରେଇକି ରୁହ, ଦୂରେଇକି ରୁହ ମୋଠୁ।
ନା, କଣ କରିବି? କଣ କରିବି ତୁମର? କଣ କରିବେ? ବା ଛୋଟ ଲୋକ ଘର ଛୁଆ ଭିକାରୁଣି ବେ, ତୁ ଭୁଲି ଯାଉଛୁ ତୋ ବାପା ଆମରି ନର୍ସଙ୍କ ପୁରା ଝାଡୁ ମାରେ, ଲାଟ୍ରିନ୍ ସେବା କରେ। ତୁ ତାରି ଝିଅ ହେଇ ମୋ ସ୍ତ୍ରୀ ବା ସ୍ୱପ୍ନ ଦେଖୁଛୁ ବେ? ସାମନ୍ତରା ବଂଶର ବୋଉ ବାବୁକୁ ଭାବିଛୁ? ଏ ମାମା, ତୁ ଭୁଲି ଯାଉଛୁ ସେଦିନ ମୁଁ 5 ଲକ୍ଷ ଟଙ୍କା ଦେଇନଥିଲେ ତୋ ବାପା ସମାଜରେ ଏତେବେଳୁ ଗଛ ଉଠନ୍ତାନି। ମତେ ନାଲି ଆଖି ଦେଖାଉଛୁ?
ସତ୍ୟ, ତମେ ଏତେ
5 ଲକ୍ଷ ଟଙ୍କାର ଦେହଦାନ କରୁଥିବା ତୋ ପରି ବେଶ୍ୟା ନୁହଁ।
ସତ୍ୟ।
କ'ଣ ଭାବିଲେ ବାବୁ? ମୋ ଝିଅକୁ ବେଶ୍ୟା କହିଦେଲେ, ମୋ ଝିଅ କ'ଣ ବେଶ୍ୟା ହେଇଗଲା? ମତେ ହାତ ଉଠାଇ ମାଡ଼ ମାଇଲେ, ମୁଁ କ'ଣ ଛୋଟ ହେଇଗଲି? ମୋଟେ ନୁହଁ, ମୋଟେ ନୁହଁ ସତ୍ୟ ପ୍ରଧାନ, ମୋଟେ ନୁହଁ।
ଏ ମଧୁ ଭାଇ, କଣ କହିଲୁ? ସତ୍ୟ ପ୍ରଧାନ?
ଆରେ ମୋ ଝିଅକୁ ଗର୍ଭବତୀ କରି ତାକୁ ବେଶ୍ୟା ବୋଲି କହୁଛ, ବାପ ବୟସର ବୁଢ଼ା ଲୋକ ଉପରକୁ ହାତ ଉଠାଇ ମାଡ଼ ବି ମାରୁଛ। ଏଇଟା କ'ଣ ତମର ଦୋଷ ବାବୁ? ଏଇଟା ତମ ରକ୍ତର ଦୋଷ, ଏଇଟା ତମ ରକ୍ତର ଦୋଷ ସତ୍ୟ ପ୍ରଧାନ।
ପୁଣି ସତ୍ୟ ପ୍ରଧାନ?
ହଁ, ଆରେ ଯାହାର ବାପା ଗୋଟେ ଖୁନି ବେଇମାନ, ତା ପୁଅର ମଣିଷ ପୁଣି ଆସିବ କୋଉଠୁ?
ଏ ତୁ ଏଠି ଭଲ ଭଲ ଯିବୁ ନା ସେମିତି ଯିବୁ? ତୁ ହାତରେ ମାରିଛି, ଏବେ ଜୋତାରେ ପିଟିବି, ଚାଲି ଯା କହୁଛି।
ଏ ମା, ଏ ସତ୍ୟଟା ଡ୍ରଗ୍ସ ଖାଏ ରେ ମା, ଏଇଟା ନିଶାଡ଼ିଟା, ନିଶା ବାଉଳାରେ କାହାକୁ କ'ଣ କହିଦଉଛି, ତାର ଗତି ମତି ରଖୁନି। କାହିଁକିନା ଏଇଟା ତାର ଦୋଷ ନୁହଁ, ଏଇଟା ତା ବାପାର ଦୋଷ। କାହିଁକି ନା ତା ବାପା ବିଡ଼ି ଟାଣେ, ଗଞ୍ଜେଇ ଟାଣେ, ତାରି ବାପାଟା।
କଣ କରିବେ? ମୋ ଡାଡି ଡକ୍ଟର ଶଶିଭୂଷଣ ସାମନ୍ତରାୟ ଭିଡ଼ି ଟାଣନ୍ତି, ଗଞ୍ଜେଇ ଟାଣନ୍ତି ମୋ ଡାଡି।
ଏ ଡାଡି ନୁହଁ ବେ, ବାପା ବୋଲି କହ ବାପା। ତୋ ବାପା ଖାଲି ଗଞ୍ଜେଇ ଟାଣେନି, ବିଡ଼ି ଟାଣେନି, ଖଣ୍ଡିଆ ବିଡ଼ି ଟାଣେ, ଗୋଟାଏ ବିଡ଼ିକି 3 ଥର କରି ଟାଣେ। ଯା ଏବେ ଛୋଟ ଦେଖିବା ଯିବୁ ଯା, ଏବେ ବି ତୋ ବାପା କାନରେ ଖଣ୍ଡିଆ ବିଡ଼ି ଗୁଞ୍ଜା ହେଇଥିବ। ଛୋଟ ଲୋକ ବେଇମାନ ମୋ କାରାମ। ଆରେ ଏଠି ଯୋଉ ଯୋଉ ସବୁ କାଣ୍ଡ କରିଗଲୁ, ଏଇଟା ସବୁ ତୋ ଦୋଷ ନୁହଁ ବେ, ତୋ ବାପା ପିତାମ୍ବର ପ୍ରଧାନର ରକ୍ତର ଦୋଷ।
କଣ କରିଛି ମୋ ବାପା? ମାମା, ଏଟା ପାଗଳ ହେଇଯାଇଛି।
ପାଗଳ ହେଇଯାଇଛୁ ଏଇଟା,
ଏ ମୁଁ ଜମା ପାଗଳ ହେଇନି ବେ।
ପାଗଳ ହେଇଯାଇଛୁ ତୁ।
ମୋ ମୁହଁରୁ ସତ କଥା ଗୁଡ଼ା ଶୁଣିଲେ ତୁ ଏଇନା ପାଗଳ ହେଇ ଦୁନିଆ ସାରା ବୁଲି ପ୍ରଳାପ କରିବୁ। ବେ ଯୋଉ ଶଶିଭୂଷଣ ସାମନ୍ତରାୟ ପୁଅ ନୁହଁ କି ପାର୍ବତୀ ଦେବୀଙ୍କ ଗର୍ଭରୁ ତୁ ଜନ୍ମ ହେଇନୁ, ତୁ ହଉଛୁ ତାଙ୍କ ଗାଡି ଡ୍ରାଇଭର ପୀତାମ୍ବର ପ୍ରଧାନ ହଉଛି ତୋ ବାପା, ତୁ ହଉଛୁ ତାରି ଅରିଜିନାଲ ପୁଅ। ଆଉ ଶଶିଭୂଷଣ ବାବୁଙ୍କ ରକ୍ତର ସନ୍ତାନ ସନ୍ଧାନ ପ୍ରଧାନ ଦେଖି ବର୍ତ୍ତମାନ ପୀତାମ୍ବର ପାଖରେ ପଢୁଛି।
ତମେ ଏମିତି କଣ କହୁଛ? ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ମୋ ମୁଣ୍ଡ ଠିକ ଅଛି, ମୁଁ ଠିକ କହୁଛି, ଯାହା ଦେଖିଛି ସବୁ କହୁଛି, ମୁଁ କହିବି। ଆଉ ସେଦିନ
ରକତ ମଝିରେ ପଡ଼ିଛି ପାଚେରୀ, ରକତକୁ ଝୁରି ରକତ କାନ୍ଦେ। ମମତାର ନାଇ ଝରେ ଲୁହ ହେଇ, ମଣିଷ ବିଚରା ଘୁମୁରି କାନ୍ଦେ। ଛିଡ଼ିଗଲେ ଡୋରି କିଏ ବା ଯୋଡ଼ିବ, ଭାଙ୍ଗିଗଲେ ମନ କିଏ ବା ଗଢ଼ିବ, ପଚାରିଲେ ସମୟ କହିବ। କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଏଇ ତୁ ଗୋଟା ଖୁନିର ପୁଅ, ତୋ ବାପା ବିନା ଦୋଷରେ ଗୋଟେ ନର୍ସଟାକୁ ମାରିକି 5 ତାଲା ବିଲ୍ଡିଂ ଉପରୁ ତଳକୁ ଫୋପାଡ଼ି ଦେଲା। ତୁ ଗୋଟାଏ ବେଇମାନର ପୁଅ, ଯାଇକି ମାଲିକ ସହିତ ବେଇମାନ କରି ରାତାରାତି ବଡ଼ଲୋକ ହବା ଆଶାରେ ମେଡିକାଲରେ ଛୁଆ ଅଦଳ ବଦଳ କରିଦେଲା। ତୁ ହଉଛୁ ଗୋଟେ ବେଇମାନ ନିମକ ଖରାପ ଖୁନିର ପୁଅ। ଛି ଛି ଛି, ଚାଲ ମା, ଚାଲ ମୋ ସାଙ୍ଗେ ଚାଲ। ଆଜି ଠାରୁ ଧରିଲେ ୟା ଭଳି ଗୋଟେ ନିଶାରୀ ବେଇମାନ ଖୁନିର ପୁଅ ତୋ ହାତ ଧରିବା ପାଇଁ ଅଯୋଗ୍ୟ। ଆ ମୋ ସାଙ୍ଗେ।
ମୋର ଭୁଲ ହେଇଯାଇଛି, ତମ ଉପରକୁ ହାତ ଉଠାଇ ମୁଁ ମହା ଭୁଲ କରିଦେଇଛି। ଏଇ ଦେଖ, ସେଥିପାଇଁ ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି। ମୁଁ ତମକୁ କଥା ଦଉଛି, ମୁଁ ତମ ଝିଅକୁ ନିଶ୍ଚୟ ବିବାହ କରିବି। ତା ଗର୍ଭରେ ଥିବା ସନ୍ତାନ ବାପର ପରିଚୟ ମୁଁ ଦେବି। ତା ଦରକାର ତା ବାର୍ଥ ସାର୍ଟିଫିକେଟ ମୋ ନାଁ ମେନସନ କରିବି। ହେଲେ ତମେ ଥରୁଟିଏ କହିଦେଇ ଯାଅ, ତମେ ଏବେ ଏବେ ଯାହା ସବୁ କହିଗଲ ସବୁ ମିଛ କହିଗଲ, ମିଛ କହିଗଲ, ତମେ ମିଛ କହିଗଲ।
ଆସୁଛି ମିଷ୍ଟର ସତ୍ୟ ପ୍ରଧାନ, ବାପା ଡ୍ରାଇଭର ପୀତାମ୍ବର ପ୍ରଧାନ, ବ୍ରାକେଟରେ ଖୁନି। ଆରେ ତମେ କଣ ମତେ ଦୟା କରୁଥିଲ? ମୁଁ କଣ ତମଠୁ ଦୟା ଚାହୁଁଥିଲି? ଏବେ ତମକୁ ଦେଖିଲେ ମତେ ଦୟା ଲାଗୁଛି। କେତେ ବଡ଼ ହତଭାଗ୍ୟ ତମେ, ପର ଘରେ ରହୁଛ, ପର ଘରେ ଖାଉଛ, ପର ବାପାକୁ ବାପା, ପର ମାକୁ ମା ବୋଲି ଡାକୁଛ। ଦେଖ ଶତଧିକ ତମ ପୁରୁଷ ପଣିଆକୁ। ଛି, ଆଥୁ।
ହେଲେ ମାମା, ମୋ ପିଲା।
କଣ କହିଲ? ତମ ପିଲା?
ହଁ ମାମା, ମୋ ପିଲା।
ତମ ପିଲା?
ମୋ ମାମା, ମୋ ପିଲା।
ଓ, ଏବେ ତାହେଲେ ତମ ବାପା ପଣିଆଟା ଉଛୁଳି ପଡ଼ିଲା। ମୋ ଗର୍ଭର ସନ୍ତାନଟା ଯେତେବେଳେ ଗୋଟେ କଳଙ୍କିତ ରକ୍ତରୁ ସୃଷ୍ଟି ହେଇଛି, ଏଭଳି ଗୋଟେ ପିଲାକୁ ଜନ୍ମ ଦେଇ ମୁଁ ଏଇ ଦୁନିଆକୁ କଳଙ୍କିତ କରିବିନି।
ନାଇଁ ବାବା,
ମୁଁ ଏବେ ଏଇ ମୁହୂର୍ତ୍ତରେ ମେଡିକାଲକୁ ଯାଇ ଏ ଛୁଆଟାକୁ ଆବର୍ଷନ କରିଦେବି।
ବାବା ସେ ଭୁଲ କରନି।
ଯାହା ବାପା ଗୋଟେ ନିଶାଣି ନଷ୍ଟ ଚରିତ୍ର, ଯାହା ଜେଜେ ଗୋଟେ ଖୁନି ଆସାମୀ ସ୍ୱାର୍ଥପର ବେଇମାନ, ଏଭଳି ଗୋଟେ ଛୁଆକୁ ଜନ୍ମ ଅପେକ୍ଷା କରିବା ସାରା ଜୀବନ ବନ୍ଧ୍ୟା ଗାନ୍ଧାରୀ ହେଇଯିବା ଭଲ।
ନାଇଁ ବାବା,
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼।